ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାକ୍ୟ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରେଜ୍ ଦ ଲର୍ଡ଼ ଜ୍ଞାପନ କରେ। ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜି ଅଳ୍ପ ସମୟ ଆମେ ପରମେଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରି ଧ୍ୟାନ କରିବା। ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତହିଁର 3 ଅଧ୍ୟାୟ 10 ପଦ। ଏଠାରେ ଲେଖା ଅଛି, ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ଏହି ପଦପର୍ବ ଅନୁସାରେ ଆମମାନଙ୍କ ଶିକ୍ଷା କରିବାର ମୂଳ ପ୍ରସଙ୍ଗ ହେଉଛି ପରମେଶ୍ୱରଙ୍କ ନିମନ୍ତେ ଉତ୍ତମ ଫଳ ଫଳିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ତ ଫଳ ଫଳନ୍ତି, କିନ୍ତୁ ସେମାନେ ଉତ୍ତମ ଫଳ ଫଳନ୍ତି ନାହିଁ। କିନ୍ତୁ ଆମମାନଙ୍କ ଜୀବନରେ ଆମେ ପରମେଶ୍ୱରଙ୍କ ନିମନ୍ତେ ଉତ୍ତମ ଫଳ ଫଳିବା ଦରକାର। ତ ଏ ପଦପର୍ବକୁ ବୁଝିବା ନିମନ୍ତେ ମୁଁ କେତେ ଗୁଡ଼ିଏ ପଏଣ୍ଟ କରିଛି, ଆମେ ସେ ପଏଣ୍ଟ ଅନୁସାରେ ଶିକ୍ଷା କରିବା। ପ୍ରଥମ ପଏଣ୍ଟ ହେଉଛି, ଗଛ କିଏ? ବାକ୍ୟରେ କୁହାଗଲା ଯେ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ତେବେ ଗଛ କିଏ? ଗଛ ହେଉଛି ଆଉ ମଣିଷକୁ ବୁଝାଏ, ଆପଣଙ୍କୁ ଆଉ ମୋତେ ବୁଝାଏ। ଉଦାହରଣ ସ୍ୱରୂପେ ଆମେ ଯଦି ଦାନିଏଲ ପୁସ୍ତକ 4 ଅଧ୍ୟାୟ 22 ପଦ ଯଦି ପଢ଼ିବା, ସେ ଜାଗାରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଗଛ ହେଉଛନ୍ତି, ସେ ବୃକ୍ଷ ହେଉଛନ୍ତି ଆପଣ। ନବୁକଦନେଜର ବୋଲି ଗୋଟେ ରାଜା ଥିଲେ। ସେ ରାତ୍ରିକାଳରେ ଶୟନ ସମୟରେ ଏକ ସ୍ୱପ୍ନ ଦେଖିଲେ। ବିରାଟକାୟ ଗଛର ସ୍ୱପ୍ନ ସେ ଦେଖିଲେ। ସେ ଜାଗାରେ ଅନେକ ପକ୍ଷୀ ବସା ବାନ୍ଧିଥାନ୍ତି। ଏ ପ୍ରକାର ସେ ବିରାଟ ବୃକ୍ଷ ସେ ଦେଖିଲେ, ଆଉ ତହିଁର ଅର୍ଥ କ'ଣ ତାହା ସେ ଜାଣିପାରିଲେ ନାହିଁ। ଆଉ ସେ ଦେଶର ଅନେକ ଜ୍ଞାନୀମାନଙ୍କୁ, ଅନେକ ମନ୍ତ୍ରବେତାମାନଙ୍କୁ ଡାକିଲେ ତହିଁର ଅର୍ଥ ପ୍ରକାଶ କରିବା ନିମନ୍ତେ, କିନ୍ତୁ କେହି ମଧ୍ୟ ତହିଁର ଅର୍ଥ କରିପାରିଲେ ନାହିଁ। କିନ୍ତୁ ଦାନିଏଲ, ଯାହାଙ୍କ ଅନ୍ତରରେ ପରମେଶ୍ୱରଙ୍କର ଆତ୍ମା ବାସ କରୁଥିଲେ, ସେହି ଦାନିଏଲ ତାହାଙ୍କୁ ସେ ସ୍ୱପ୍ନର ଅର୍ଥ କହିଲେ। ସେ କହିଲେ, ସେହି ଗଛ ବା ସେ ବୃକ୍ଷ ଆଉ କିଏ ନୁହେଁ ମହାରାଜ, ସେ ବୃକ୍ଷ ହେଉଛନ୍ତି ଆପଣ। ମୁଁ ପଢ଼ିବାକୁ ଚାହେଁ ଦାନିଏଲ ପୁସ୍ତକ 4 ଅଧ୍ୟାୟ 22 ପଦ। ହେ ମହାରାଜ, ସେ ବୃକ୍ଷ ଆପଣ ଅଟନ୍ତି। ଆପଣ ବୃଦ୍ଧି ପାଇ ବଳବାନ ହୋଇଅଛନ୍ତି, କାରଣ ଆପଣଙ୍କର ମହତ୍ଵ ବୃଦ୍ଧି ପାଇଅଛି ଓ ତାହା ଗଗନ ସ୍ପର୍ଶ କରୁଅଛି, ଆପଣ ପ୍ରାନ୍ତ ପର୍ଯ୍ୟନ୍ତ ବ୍ୟାପ୍ତ। ଆମେ ଏ ଜାଗାରେ ଦେଖିଲୁ ଯେ ଗୋଟିଏ ମଣିଷକୁ ଗଛ ସହିତ ତୁଳନା କରି ତାଙ୍କୁ ସ୍ୱପ୍ନରେ କୁହାଯାଇଛି। ତେବେ ଏହି ପଦପର୍ବରେ ଯେଉଁ ଗଛ ବିଷୟରେ ଲେଖା ଅଛି, ପ୍ରତ୍ୟେକ ଗଛରେ କୁରାଢ଼ି ଲାଗିଅଛି ବୋଲିକିନା ଲେଖା ହେଇଛି, ସେ ଗଛ ଆଉ କିଏ ନୁହେଁ, ସେ ଗଛ ହେଉଛି ମାନବ ଜାତି। ଆମେ ସମସ୍ତେ ପରମେଶ୍ୱରଙ୍କ ନିମନ୍ତେ ଏକ ବୃକ୍ଷ ସଦୃଶ। ଆଉ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହାକୁ ହଣାଯାଇ ନିଆଁରେ ପକାଯିବ ବୋଲି ଲେଖା ଅଛି। ଯଦି ଆମେ ବୃକ୍ଷ, ତେବେ ଆମେ ଫଳ ମଧ୍ୟ ନିତାନ୍ତ ଫଳିବା ଆବଶ୍ୟକ। ଯେତେବେଳେ ଗୋଟିଏ ମାଳି ଯେକୌଣସି ବୃକ୍ଷ ଲଗାଏ, ଗଛ ଲଗାଏ, ଫଳ ବୃକ୍ଷ ହେଉ, ତହିଁରୁ ଫଳ ପାଇବା ଆଶାରେ ସେ ବୃକ୍ଷରୋପଣ କରିଥାଏ। ଠିକ୍ ସେହିପରି ପରମେଶ୍ୱର ଯେ ଆମମାନଙ୍କୁ ଜଗତରେ ରଖିଛନ୍ତି ଏକ ବୃକ୍ଷ ସଦୃଶ୍ୟ, ସେ ଆମଠାରୁ କିଛି ଫଳ ପାଇବା ଆଶାରେ ସେ ଆମମାନଙ୍କୁ ଜଗତ ମଧ୍ୟରେ ରୋପଣ କରିଛନ୍ତି। କିନ୍ତୁ ମୁଁ ଏବଂ ଆପଣମାନେ ପରମେଶ୍ୱରଙ୍କ ନିମନ୍ତେ ଫଳ ଫଳିବା ନିହାତି ଦରକାର, ଉତ୍ତମ ଫଳ ଫଳିବା ନିହାତି ଦରକାର। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆପଣମାନେ ଜାଣିପାରିଲେ ଯେ ଗଛ ହେଉଛନ୍ତି ଆପଣ ଆଉ ମୁଁ, ତେବେ ଫଳ କ'ଣ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଫଳ କ'ଣ? ଗାଲାତୀୟ ପୁସ୍ତକ ବା ଗାଲାତୀୟ ପତ୍ର 5 ଅଧ୍ୟାୟ 22-23 ପଦରେ ଲେଖା ଅଛି। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏବେ ମୁଁ ଯେଉଁ ଯେଉଁ ଆଉ ଶବ୍ଦ ମୁଁ ପଢ଼ିଲି, ସେହି ଶବ୍ଦ ହେଉଛି ଆଉ ଫଳ, ଯାହାକୁ ପବିତ୍ର ଆତ୍ମାଙ୍କ ଫଳ ବା ପରମେଶ୍ୱରଙ୍କର ସ୍ୱଭାବ ମଧ୍ୟ କୁହାଯାଇପାରିବ। ପ୍ରେମ ଏକ ପରମେଶ୍ୱରଙ୍କର ସ୍ୱଭାବ ବା ଫଳ, ଆନନ୍ଦ ପବିତ୍ର ଆତ୍ମାଙ୍କ ଫଳ। ତାହା ଏ ମଣିଷ ରୂପୀ ବୃକ୍ଷରେ ଫଳିବା ଦରକାର। 9 ପ୍ରକାର ଫଳ ବିଷୟରେ ଲେଖା ଅଛି। ସେ ଫଳ ଆମମାନଙ୍କ ଜୀବନରେ ଦେଖାଯିବା ଦରକାର। ଯଦି ସେଇ ସମସ୍ତ ବିଷୟ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା ଯଦି ଆମମାନଙ୍କ ଜୀବନରେ ନାହିଁ, ତେବେ ଆଜି ଆମମାନଙ୍କୁ ବାକ୍ୟ ଚେତାବନୀ ଦିଏ ଯେ ହଣାଯାଇ ନିଆଁରେ ପକାଯିବ। ସେଥିପାଇଁ ଆମମାନେ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ନିମନ୍ତେ ଉତ୍ତମ ଫଳ ଫଳିବା ନିହାତି ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଦ୍ୱିତୀୟ ପଏଣ୍ଟକୁ ଆମେ ଦେଖିଲୁ ଯେ ଫଳ କ'ଣ ଅଟେ। ଏବେ ତୃତୀୟ ପଏଣ୍ଟକୁ ଦେଖିବା, କେତେବେଳେ ଫଳିବା। ଯଦି ଆମେ ଗଛ, ଯଦି ଫଳ ପବିତ୍ରାତ୍ମାଙ୍କର ଫଳ ଯେଉଁ ପ୍ରେମ, ଆନନ୍ଦ, ଶାନ୍ତି, ଆଉ ସେଇ ଫଳ ଯଦି ଫଳିବା ଦରକାର, ତେବେ କେତେବେଳେ ଫଳିବା? ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ। ମାର୍କ ଲିଖିତ ମଙ୍ଗଳ ସୁସମାଚାର 11 ଅଧ୍ୟାୟ 12ରୁ 14ରେ ଗୋଟିଏ ବିଷୟ ଲେଖାଯାଏ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଜାଗାକୁ ଯାଉଛନ୍ତି, ସେ ଦୂରରୁ ଗୋଟିଏ ଡିମିରି ବୃକ୍ଷକୁ ସେ ଦେଖୁଛନ୍ତି। ଆଉ ଦେଖିବା ନିମନ୍ତେ ତାହା ବହୁତ ସଜଳ, ସତେ କି ଗଛରେ ବହୁତ ଫଳ ଫଳିଛି ପରି ଦେଖାଯାଉଛି। ସେ ଫଳ ପାଇବା ଆଶାରେ ପ୍ରଭୁ ଯୀଶୁ ସେ ବୃକ୍ଷ ନିକଟକୁ ଯାଉଛନ୍ତି। ଯେତେବେଳେ ସେ ବୃକ୍ଷ ନିକଟକୁ ଯାଉଛନ୍ତି, ସେ ତହିଁରୁ ଫଳ ପାଇପାରୁନାହାନ୍ତି। କାରଣ ଲେଖାଯାଏ ତାହାର ସିଜନ୍ ନଥିଲା, ସେଥିପାଇଁ ସେ ଗଛ ଫଳ ଦେଇନଥିଲା। ସୋ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ ଯୀଶୁଖ୍ରୀଷ୍ଟ ତ ସର୍ବଜ୍ଞାନୀ, ସର୍ବସୃଷ୍ଟିକର୍ତ୍ତା, ତେବେ ସେ ଜାଣିପାରିଲେ ନାହିଁ କି ଡିମିରି ଗଛର ଯେଉଁ ସିଜନ୍, ଫଳିବାର ସିଜନ୍ ସେ ଜାଣିପାରିଲେ ନାହିଁ କି? ମୁଁ ଯେତେବେଳେ ନୂଆ ନୂଆରେ ବାଇବେଲ ପଢ଼ୁଥିଲି, ମୋ ମନରେ ବି ସେମିତି ପ୍ରଶ୍ନ ଉଠୁଥିଲା ଯେ ଆମେ ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସୃଷ୍ଟିକର୍ତ୍ତା, ସମସ୍ତ ବିଷୟ ସେ ସୃଷ୍ଟି କରିଛନ୍ତି, ସର୍ବଜ୍ଞାନୀ ବୋଲି ଆମେ କହିଥାଉ, କିନ୍ତୁ ସେ ଗୋଟିଏ ଡିମିରି ଗଛ ଫଳିବାର ସିଜନକୁ କ'ଣ ସେ ଜାଣିନଥିଲେ? ପ୍ରିୟମାନେ, ଜାଣିଥିଲେ। ଆପଣମାନେ ଟୋଟାଲି ବାଇବେଲରେ ଯେତେବେଳେ ପଢ଼ିବେ, ଗଛ ଯଦି ଆସୁଛି, ତାହା ଇସ୍ରାଏଲ ଦେଶକୁ ବୁଝାଇବ, ନହେଲେ ତ ପ୍ରତ୍ୟେକ ମନୁଷ୍ୟକୁ ମଧ୍ୟ ବୁଝାଇବ। Hallelujah, praise the Lord. ହେଲେ ସେ କାହିଁକି ଏ ପ୍ରକାର? କିନ୍ତୁ ପରବର୍ତ୍ତୀ ସମୟରେ ଲେଖା ଅଛି ଯେ ସେହି ବୃକ୍ଷକୁ ପ୍ରଭୁ ଅଭିଶାପ ଦେଲେ, ଆଉ କେତେ ଦିନ ପରେ ସେଇ ବୃକ୍ଷ ଶୁଖିଗଲା। ଆଉ ତାହା ତାଙ୍କର ଶିଷ୍ୟମାନେ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ ଆଉ ପଚାରିଲେ। କିନ୍ତୁ ଯୀଶୁ ସେମାନଙ୍କୁ ସ୍ପଷ୍ଟ ରୀତିରେ କହିଲେ। Hallelujah, praise the Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ କହିବା ପାଇଁ ଚାହୁଁଥିଲେ ଯେ ତୁମେମାନେ ହେଉଛ ଗୋଟିଏ ଗୋଟିଏ ବୃକ୍ଷ, ପରମେଶ୍ୱରଙ୍କ ନିମନ୍ତେ ସିଜନ୍ ଥାଉ ନଥାଉ ଫଳ ଫଳିବା ନିହାତି ଦରକାର। ଯେତେବେଳେ ପରମେଶ୍ୱର ତୁମ ନିକଟକୁ ଆସିବେ, ସେହି ସମୟରେ ତୁମଠାରୁ ସେ ଫଳ ପାଇବା ଆଶାରେ ଆସିବେ। ସେଥିପାଇଁ ପ୍ରତ୍ୟେକ ସମୟରେ ଗୋଟେ ବିଶ୍ୱାସୀ ହେବା ସତ୍ତ୍ୱେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିଥିବା ସତ୍ତ୍ୱେ, ଆମେ ପରମେଶ୍ୱରଙ୍କ ନିମନ୍ତେ ଫଳବାନ ହେବା ନିହାତି ଦରକାର। ଆମମାନଙ୍କ ଜୀବନରେ ପ୍ରେମ ରହିବା ଦରକାର, ଶାନ୍ତି ରହିବା ଦରକାର, ଆନନ୍ଦ ରହିବା ଦରକାର, ଆମେ ଲୋକମାନଙ୍କୁ ଉପକାର କରିବା ଦରକାର। ଏହା ହେଉଛି ଫଳ।
ଅନେକ ବିଶ୍ୱାସୀମାନେ ସେ ବୃକ୍ଷ ପରି ଦେଖିବା ପାଇଁ ବହୁତ ସ୍ପିରିଚୁଆଲି ଆତ୍ମିକ ପରି ଦେଖାଯାଆନ୍ତି, କିନ୍ତୁ ସେମାନଙ୍କର ପାଖକୁ ଗଲେ ସେମାନଙ୍କ ପାଖରେ ଆତ୍ମିକତା ବୋଲି କିଛି ନଥାଏ। ଖାଲି ଦୂରରୁ ଏମାନେ ଆତ୍ମିକ ଲୋକ ପରି ଦେଖାଯାଆନ୍ତି। ପ୍ରିୟମାନେ, ଆପଣମାନଙ୍କର ଜୀବନ କିପରି, ମୋର ଜୀବନ କିପରି? ସେହି ଡିମିରି ଗଛର ଡିମିରି ବୃକ୍ଷ ପରି ତ ଆମମାନଙ୍କ ଜୀବନ ନାହିଁ ଯେ ଦୂରରୁ ଲୋକମାନେ ଦେଖିବେ ଫଳ ଅଛି ପରି ଲାଗୁଛି, କିନ୍ତୁ ପାଖରେ ଆସିଲା ବେଳକୁ ପତ୍ର ବିନା ଆଉ କିଛି ନାହିଁ, ପତ୍ର ବିନା ଆଉ କିଛି ନାହିଁ। ଆମେ ଚର୍ଚ୍ଚରେ ବି ପ୍ରେମ କରିବାର ଅଛି, ବାହାରେ ବି ପ୍ରେମ କରିବାର ଅଛି। ଚର୍ଚ୍ଚରେ ଆନନ୍ଦ କରିବାର ଅଛି, ବାହାରେ ଆନନ୍ଦ କରିବାର ଅଛି। ଆମେ ଭଦ୍ରତାର ସହିତ ଚର୍ଚ୍ଚରେ ରହିବାର ଅଛି, ବାହାରେ ବି ଭଦ୍ରାମି କରିବାର ଅଛି। ତେବେ ଆମମାନେ ପ୍ରତ୍ୟେକ ସମୟରେ ଫଳୁଥିବା ବୃକ୍ଷ ପରି, ନହେଲେ ସେଇ ଡିମିରି ବୃକ୍ଷ ଯିଏକି ସିଜନ୍ ଅନୁସାରେ ଫଳ ଫଳେ, ସେହି ଡିମିରି ବୃକ୍ଷ ପରି ଆମମାନଙ୍କ ଜୀବନ ହେବ। ଆଉ ନିଶ୍ଚୟ ପରମେଶ୍ୱର ସେଇ ଡିମିରି ବୃକ୍ଷକୁ ଯୀଶୁଖ୍ରୀଷ୍ଟ ଅଭିଶାପ ଦେଲେ, ସେହିପରି ଆମମାନଙ୍କ ଉପରେ ଅଭିଶାପ ବି ଆସିପାରେ। ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କ ନିମନ୍ତେ ଫଳ ଫଳିବା ଦରକାର। ଚତୁର୍ଥ ପଏଣ୍ଟ, କ'ଣ କଲେ ଆମେ ଫଳ ଫଳିପାରିବା? ଯେହେତୁ ମୁଁ ଗୋଟିଏ କୃଷକ ହୋଇଥିବା ହେତୁ ମୁଁ ଗୋଟିଏ ଚାଷବାସ କରିବା ସମୟରେ କେତେଟା ଆଉ DF ବା ୟୁରିଆ ବ୍ୟବହାର କରାଯାଏ ଗଛକୁ ବୃଦ୍ଧି କରିବା ନିମନ୍ତେ। ଆଉ DFକୁ ୟୁରିଆକୁ ବ୍ୟବହାର କରିକିନା ଗଛକୁ ସେମାନେ ବୃଦ୍ଧି କରନ୍ତି, ଆଉ ଅଧିକ ଫଳ ଫଳିବା ନିମନ୍ତେ ସେମାନେ ୟୁରିଆ DF ଆଉ ଗଛରେ ଦେଇଥାନ୍ତି, ଯେହେତୁ ସେ ଗଛଟା ଅଧିକ ଫଳ ଫଳିବାର ଅଛି। ଆଉ ପରମେଶ୍ୱରଙ୍କର ନିମନ୍ତେ ଗୋଟେ ମଣିଷ ଫଳ ଫଳିବା ନିମନ୍ତେ କ'ଣ କରିବା ଦରକାର? କ'ଣ କଲେ ସେ ନିଜର ଜୀବନରେ ସେ ଫଳବାନ ବୃକ୍ଷ ହୋଇପାରିବ? ଆପଣମାନେ ଯଦି ପଢ଼ିବେ ଗୀତ ସଂହିତା ତାର 1 ଅଧ୍ୟାୟ 1ରୁ 6 ପଦରେ ଲେଖା ଅଛି ଯେ ଗୋଟିଏ ବୃକ୍ଷ କିପରି ଫଳବାନ ହେଇପାରିବ ବା ଗୋଟିଏ ବ୍ୟକ୍ତି କିପରି ଫଳବାନ ହେଇପାରିବ, ଯେ ଦିନ ରାତି ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରେ। ଯେଉଁ ଗଛ ଗୋଟିଏ ଜଳସ୍ରୋତ ନିକଟରେ ରୋପିତ ହୋଇଅଛି, ଯିଏକି ଠିକ୍ ସମୟରେ ଫଳ ଫଳିବ, ସେହିପରି ଯେଉଁ ବ୍ୟକ୍ତି ଦିନରାତି ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଅର୍ଥାତ୍ ବାକ୍ୟକୁ ଧ୍ୟାନ କରେ, ପାଠ କରେ, ସେ ବି ପରମେଶ୍ୱରଙ୍କ ନିମନ୍ତେ ଫଳବାନ ହେଇପାରିବ। ଆଉ ପ୍ରାର୍ଥନାମୟ ଜୀବନ ଯେ ବିତାଏ, ସେ ପରମେଶ୍ୱରଙ୍କ ନିମନ୍ତେ ଫଳବାନ ଏକ ବୃକ୍ଷ ପରି ହେବ। ଏହା ବ୍ୟତୀତ ଆମେ କେବେ ବି ଫଳବାନ ହେଇପାରିବୁ ନାହିଁ। ଗୋଟିଏ ଗଛ ବିନା ଡାଳ କିଛି ମଧ୍ୟ ଫଳ ଫଳି ପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ମୋ ବିନା କିଛି କରିପାରିବ ନାହିଁ। ଯଦି ଆମେ ଫଳବାନ ହେବାକୁ ଚାହୁଁ, ତେବେ ଆମେ ପରମେଶ୍ୱରଙ୍କ ବାକ୍ୟ ସହିତ ଜଡ଼ିତ ହେଇକିନା ରହିବା ନିହାତି ଦରକାର। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ ସହିତ ଜଡ଼ିତ ହୋଇ ରହୁ, ତେବେ ଆମେ ପରମେଶ୍ୱରଙ୍କ ନିମନ୍ତେ ପ୍ରଚୁର ଫଳ ଫଳିପାରିବା, ଉତ୍ତମ ଫଳ ଫଳିପାରିବା। ନଚେତ ଆମେ ପରମେଶ୍ୱରଙ୍କ ନିମନ୍ତେ ଫଳ ଫଳିପାରିବା ନାହିଁ। ଆଉ ଲେଖାଯାଏ ଯେ ଯେକୌଣସି ଗଛ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ନିଆଁ ଅର୍ଥ ନରକକୁ ବୁଝାଏ, ନରକରେ ପକାଯିବ। ଯେ ନରକ କେବେ ବି ଲିଭିବ ନାହିଁ, ସେହିପରି ନରକରେ ଅନନ୍ତ କାଳ ନିମନ୍ତେ ପକାଇ ଦିଆଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଆଜି ସଚେତନ ହେବା, ପରମେଶ୍ୱରଙ୍କ ନିମନ୍ତେ ଫଳବାନ ବୃକ୍ଷ ପରି ହେବା ନିମନ୍ତେ ଆମେ ଚେଷ୍ଟା କରିବା, ପରମେଶ୍ୱରଙ୍କ ବାକ୍ୟ ସହିତ ଜଡ଼ିତ ହୋଇ ରହିବା, ଆମେ ପ୍ରାର୍ଥନାର ସହିତ ଜୀବନ ବିତାଇବା, ତେବେ ଆମେ ପରମେଶ୍ୱରଙ୍କ ନିମନ୍ତେ ପ୍ରଚୁର ଫଳ ଫଳିପାରିବା। ଫଳ ଫଳିଲେ ଲାଭ କ'ଣ? ଆପଣମାନେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଫଳ ଫଳିଲେ ଲାଭ କ'ଣ? ପ୍ରଶ୍ନ ଉଠୁଥିବ ଆପଣମାନଙ୍କ ମନରେ। ମୁଁ କହି ରଖିବା ପାଇଁ ଚାହେଁ, ଯୋହନ ଲିଖିତ ମଙ୍ଗଳ ସୁସମାଚାର 15 ଅଧ୍ୟାୟ 8 ପଦରେ ଲେଖା ଅଛି, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଆମେ ଯଦି ଫଳବାନ ବୃକ୍ଷ ହେବା, ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ସ୍ୱଭାବ ଦେଖାଯିବ, ତେବେ ପରମେଶ୍ୱର ଯିଏ ମୋତେ ଆଉ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଆପଣଙ୍କୁ ମୋତେ ପ୍ରେମ କରନ୍ତି, ଯିଏ ମୋ ପାଇଁ ଆପଣଙ୍କ ପାଇଁ ନିଜର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କର ଉଦ୍ଧାର ନିମିତ୍ତ ଜଗତ ମଧ୍ୟରେ ପଠାଇଲେ, ସେହି ପରମେଶ୍ୱରଙ୍କର ମହିମାନ୍ୱିତ ହେବ। ସେ ମହିମା ପ୍ରାପ୍ତ ହେବେ ଆମେ ଯେତେବେଳେ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଫଳ ଦେଖାଯିବ, ସେହି ସମୟରେ ପରମେଶ୍ୱର ମହିମାନ୍ୱିତ ହେବେ। ଆଉ ଆମେ ପ୍ରକୃତ ଶିଷ୍ୟ ବୋଲି ପ୍ରକୃତ ଶିଷ୍ୟ ହେବା। ଫଳ ଫଳିଲେ ପ୍ରକୃତ ଶିଷ୍ୟ ହେବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଚାରିଟି ପଏଣ୍ଟ ଆପଣମାନଙ୍କୁ କହିଲି। ପ୍ରଥମେ ହେଉଛି ଗଛ କିଏ? ଗଛ ହେଉଛନ୍ତି ମୁଁ ଏବଂ ଆପଣ। ଆଉ ଦ୍ୱିତୀୟ ଫଳ କ'ଣ? ଫଳ ହେଉଛି ପବିତ୍ର ଆତ୍ମାଙ୍କ ଫଳ, ଯାହା ଗାଲାତି ପତ୍ରରେ ଆମେ ପଢ଼ିଲୁ। କେତେବେଳେ ଫଳିବା? ଆମେ ସବୁ ସମୟରେ ଫଳିବା ଦରକାର। ଫଳ ଫଳିବା ନିମନ୍ତେ କ'ଣ କରିବା? ଆମେ ପରମେଶ୍ୱରଙ୍କର ବାକ୍ୟ ସହିତ ସଂଯୁକ୍ତ ହୋଇ ରହିବା, ପ୍ରାର୍ଥନାରେ ସଂଯୁକ୍ତ ହୋଇ ରହିବା, ତେବେ ଆମେ ଫଳବାନ ବୃକ୍ଷ ସଦୃଶ ଫଳବାନ ହୋଇପାରିବା। ଆମେ ଫଳବାନ ହେଲେ ପରମେଶ୍ୱର ମହିମାନ୍ୱିତ ହେବେ। ଆମେ ଚକ୍ଷୁ ବନ୍ଦ କରୁ, ଆଜି ଆମେ ନିଷ୍ପତ୍ତି ନେଉ, ଆମମାନଙ୍କ ଜୀବନରେ ଯଦି ପରମେଶ୍ୱରଙ୍କ ସ୍ୱଭାବ ନାହିଁ, ଆମେ ପ୍ରାର୍ଥନା କରି ତାଙ୍କର ସ୍ୱଭାବ ଆମମାନଙ୍କ ଉପରେ ଢାଳି ଦେବା ନିମନ୍ତେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ। ସମସ୍ତେ ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରୁ। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ସୁନ୍ଦର ସମୟ ପାଇଁ। ପ୍ରଭୁ, ଆଜି ଅଳ୍ପ ସମୟ ତୁମର ବାକ୍ୟରୁ ଶିକ୍ଷା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ। ତୁମରି ନାମକୁ ଆମେ ପ୍ରଶଂସା କରୁଛୁ। ଗୌରବ ମହିମା ତୁମର। ପ୍ରଭୁ, ବାକ୍ୟ ଶୁଣୁଥିବା ସମସ୍ତ ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପିତ କରୁଛୁ। ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।